ସରକାର ଘୋଷଣା କଲେ ତାରିଖ। ଏହି ତାରିଖ ପୂର୍ବରୁ ଯଦି ଆପଣ କରୁନାହାନ୍ତି ଏହି କାମ, ତାହେଲେ ଆପଣଙ୍କୁ ବି ମିଳିବନି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ଏହାଛଡ଼ା ଆପଣ ଏହି ତାରିଖ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ନୂତନ ଆବେଦନ, eKYC ଏବଂ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଟ୍ୱିଟର ହ୍ୟାଣ୍ଡେଲରେ ପିଏମ୍ କିଷାନ eKYCକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍ ଦିଆଯାଇଛି। किसानों के लिए अंतिम अवसर का ऐलान। पीएम किसान सम्मान निधि योजना की अग्रिम किस्ती है पाना तो 31 मार्च 2024 तक eKYC जरूर करवाना। ମାନେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଏ ଶେଷ ତାରିଖ 31 ମାର୍ଚ୍ଚ 2024 ପୂର୍ବରୁ ଆପଣଙ୍କୁ ଏହି eKYC ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନହେଲେ ଆପଣ ପିଏମ୍ କିଷାନ ଯୋଜନାର ଯେଉଁ 17ତମ କିସ୍ତି ଟଙ୍କାଟି ପାଇବେ ନାହିଁ। ତ ସେମିତି ଆପଣ ଯେତେବେଳେ pmkisan.gov.inର ୱେବସାଇଟ୍କୁ ଆସୁଛନ୍ତି, ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରୁଥିବ, ଯେଉଁଥିରେ ଦିଆଯାଇଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି from 27 March 2024 to 30 March 2024 only eKYC services will be available. Reports will be available in view only mode. ମାନେ ପିଏମ୍ କିଷାନ ଯୋଜନାର ଯେଉଁ eKYC ପ୍ରୋସେସଟି ରହିଛି, ସେଇଟା ଆପଣ 27 ମାର୍ଚ୍ଚ 2024ରୁ 30 ମାର୍ଚ୍ଚ 2024 ଭିତରେ କରାଇ ପାରିବେ। From 31 March 2024 to 3 April 2024 all services on portal will be unavailable. ଅର୍ଥାତ୍ ଆପଣଙ୍କର ଏହି ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଯେତେ ବି ସବୁ ସର୍ଭିସେସ୍ ରହିଛି, new farmer registration, eKYC, know your status, ଯାହା ବି ସବୁ ସର୍ଭିସେସ୍ ରହିଛି, ସେସବୁ ଆପଣ 31 ମାର୍ଚ୍ଚ 2024ରୁ 3 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ ନାହିଁ। Then portal with full functionalities will be available from 4 April 2024। ଅର୍ଥାତ୍ ଏଠାରେ ଯେତେ ବି ସବୁ ସର୍ଭିସେସ୍ ବା ଅପସନ୍ ରହିଛି, ସେ ସବୁ ଆପଣ 4 ଏପ୍ରିଲ 2024 ଠାରୁ ବ୍ୟବହାର କରିପାରିବେ। ଯେହେତୁ ଏହି ସମୟସୀମା ଭିତରେ ୱେବସାଇଟ୍ ଅପଗ୍ରେଡ୍ ପାଇଁ କାମ ଚାଲିଛି, ସେଥିପାଇଁ ଏବେ ଆପଣ ଏଠାରେ କୌଣସି ସର୍ଭିସେସ୍ ବ୍ୟବହାର କରିପାରିବେ ନାହିଁ 4 ଏପ୍ରିଲ 2024 ପର୍ଯ୍ୟନ୍ତ। ତ 31 ମାର୍ଚ୍ଚ ପୂର୍ବରୁ ଯଦି ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଆପଣ କମ୍ପ୍ଲିଟ୍ କରାଇ ନିଅନ୍ତୁ। ସେଥିପାଇଁ ଆପଣ ଏଠାରେ eKYC ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯଦି ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଏଠି ଆପଣଙ୍କୁ ଶୋ କରିବ। ଯେହେତୁ ଆମର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ଏଠାରେ ଆମକୁ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦେବା ପାଇଁ କୁହାଯାଉଛି। ତେଣୁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇସାରିଲା ପରେ ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ଗେଟ୍ ଆଧାର OTPର ଅପସନଟି ଶୋ କରିବ। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ଅଥେଣ୍ଟିକେସନ ପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTP ବି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର eKYC ପ୍ରୋସେସଟି ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କୁ ଏମିତି ଶୋ କରିବ, "eKYC has been done successfully." ତ ଏମିତି ପ୍ରୋସେସରେ ଆପଣ ପିଏମ୍ କିଷାନ ଯୋଜନାର eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଏହାଛଡ଼ା ଯଦି ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଏହି ଅପସନଟି କୌଣସି ରେସ୍ପଣ୍ଡ କରୁନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ, 4 ଏପ୍ରିଲ 2024 ପରେ ଆପଣ ଏସବୁ କରିପାରିବେ। ଯେହେତୁ ୱେବସାଇଟଟି ଅପଗ୍ରେଡ୍ କରାଯାଉଛି, ସେଥିପାଇଁ ହୁଏତ ଏଥିରେ କିଛି ନୂଆ ସର୍ଭିସେସ୍ ମଧ୍ୟ ଯୋଡ଼ାଯାଇପାରେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.